ଯ ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବ ପରିଚିତ ଦୁଇ ଜଣ ବାଳକ ବାଳିକା ଏବଂ ସେମାନେ ପିତାମାତା ଅଛନ୍ତି। ଏବେ ତାଙ୍କ ସହିତ ଆଉ ଦୁଇ ଜଣ ବାଳକ ବାଳିକା ଏବଂ ତାଙ୍କର ପିତାମାତା ସମ୍ମିଳିତ ହୋଇଛନ୍ତି। ଆମେ ସେମାନଙ୍କର ପ୍ରଥମେ ପରିଚୟ ନେବା, ତାପରେ ସମ୍ମିଳିତ ଭାବରେ ଗୋଟିଏ ବିଷୟକୁ ଆହୁରି ବିଶ୍ଳେଷଣ କରି ନିଜ ଜୀବନର କିଛି ଉନ୍ନତି କରିବା ସହିତ ଅନ୍ୟମାନଙ୍କର ମଧ୍ୟ ଉନ୍ନତି କରିବାରେ ଆମେ ସହାୟକ ହୋଇପାରିବା। ଆଚ୍ଛା ବାବୁ, ତ ପରିଚୟ କହିଲେ?
ଯଶବନ୍ତ ବେହେରା।
ହଁ, ମାଆଙ୍କୁ ଦିଅ।
ଶୁଭଲକ୍ଷ୍ମୀ ବେହେରା।
ଅରୁଣ କୁମାର ବେହେରା, CDA 10, Cuttack.
ବାବୁ, ତୋର ପରିଚୟ କହିଲୁ?
ସାଇ କୃଷ୍ଣ ସାହୁ, ପାଣସାହୁ ପାଟଣା, କଣ୍ଟିଲୋ।
ହଁ, ମାଆଙ୍କୁ ଦିଅ।
ବିଜୟଲକ୍ଷ୍ମୀ ସାହୁ, ପାଣସାହୁ ପାଟଣା, କଣ୍ଟିଲୋ, ନୟାଗଡ଼।
ଦିଅନ୍ତୁ, ଆପଣ ଆପଣଙ୍କ ପରିଚୟ କୁହନ୍ତୁ।
ରବୀନ୍ଦ୍ର କୁମାର ସାହୁ, ପାଣସାପାଟଣା, କଣ୍ଟିଲୋ, ଜିଲ୍ଲା ନୟାଗଡ଼।
ବହୁତ ଧନ୍ୟବାଦ। ଆମେ ପରିଚୟ ଅନ୍ୟମାନଙ୍କର ଜାଣିଲେ। ଦାନ କରିବା ପୁଣ୍ୟକାମ ନିଶ୍ଚିତ, କିନ୍ତୁ ଦାନ କରିବା ପୂର୍ବରୁ ଚିନ୍ତନ କରିବା ଦରକାର ସ୍ଥାନ କାଳ ପାତ୍ରରେ କେଉଁଠି ଦାନ କଲେ ତାହା ସମାଜର ଉପକାର କରିବ ଓ କାହାକୁ ଦାନ କଲେ ସମାଜର ଅପକାର କରିବ। ଜଣେ ମା ପ୍ରତିଜ୍ଞା କରିଛି, ପ୍ରାତଃକାଳରେ ଉଠି ଯାହାକୁ ପ୍ରଥମେ ଦେଖିବି ତାକୁ 10ଟି ଟଙ୍କା ଦେବି। ଏଇ କଥାକୁ ଜଣେ ଖରାପ ଲୋକଟେ ଜାଣିନେଲା। ସେ ଯଦି ପ୍ରାତଃକାଳରେ ସେ ଆପଣଙ୍କୁ ମାଗିଦିଏ, ଆପଣ ଦେଇଦେଲେ ସେ କ'ଣ ହେବ? ଆହୁରି ସମାଜର ଖରାପ କରିବ ନା ଭଲ କରିବ? ତେଣୁ ଦାନ ଦେବା ପୂର୍ବରୁ ସେ ସକ୍ଷମ କି ଅକ୍ଷମ, ପାଇବାର ପାତ୍ରତା ଅଛି କି ନ ଅଛି, ତାକୁ ମଧ୍ୟ ଲକ୍ଷ୍ୟ କରିବା ଦରକାର। ଅନେକ ସମୟରେ ଆଉ ଗୋଟେ କଥା ବି ଆପଣମାନେ ଲକ୍ଷ୍ୟ କରିଥିବେ, ଦାନ ଦେବାର ପ୍ରବୃତ୍ତି ସବୁବେଳେ ମଣିଷ ଦେହରେ ସୃଷ୍ଟି ହୁଏ ନା, ମଣିଷ ପାଖରେ ସୃଷ୍ଟି ହୁଏ ନା, ବେଳେବେଳେ ସୃଷ୍ଟି ହୁଏ। ଯଦି ସେଇ ସମୟରେ ଦାନ ଦେବେ ଭଲ, ଯଦି ନ ଦେବେ ଘରକୁ ଆସିଲେ କ'ଣ ହେବ? 10 ଟଙ୍କା ଦାନ କରିବାକୁ କହିଥିଲେ 5 ଟଙ୍କା ହେଇଯାଏ ନା ବଢ଼ିଯାଏ? ଓ ଆପଣ ବୁଝିପାରୁନାହାନ୍ତି। ଜଣେ ଲୋକ ସଭାରେ ବସିଲା ବେଳେ ଗ୍ରାମରେ କୌଣସି କାର୍ଯ୍ୟକ୍ରମର ଉନ୍ନତି ପାଇଁ ଲୋକମାନଙ୍କ ପାଖରୁ ଚାନ୍ଦା ମଗା ହେଲା। ସେ ଲୋକଟି ଭାବପ୍ରବଣ ହେଇ କହିଦେଲା 5000 ଟଙ୍କା ଦେଇଦେବି। ଘରେ ଆସିକି ଯେତେବେଳେ ତା ସ୍ତ୍ରୀ ଛୁଆ ପିଲା ଅନ୍ୟମାନଙ୍କ ପାଖରେ ବସି କହିଲା ଯେ ଗାଁର ଗୋଟିଏ ମନ୍ଦିର ତିଆରି ହେବା ପାଇଁ ମୁଁ 5000 ଟଙ୍କା ଦେଇଦେଲି, ତା ସ୍ତ୍ରୀ କହିଲା ଝିଅର ବିବାହର ଅଛି, ପୁଅର ପାଠପଢ଼ା ଅଛି, ତୁମେ 5000 ଟଙ୍କା କହିଦେଲ। ସେଇଠୁ ପୁଣି ଦୌଡ଼ି ଯାଇ କହିଲା ଦେଖ 5000 ଟା କାଟି ଦେଇ ନହେଲେ 2500 କରିଦିଅ। ଆଉ ପ୍ରବୃତ୍ତିକୁ ସଙ୍ଗେ ସଙ୍ଗେ କାମରେ ନ ଲାଗିଲେ କ'ଣ ହୁଏ? କମିଯାଏ ନା ବଢ଼ିଯାଏ?
କମିଯାଏ।
କମିଯାଏ। ଆଉ ବେଳେବେଳେ ଏମିତି ପରିସ୍ଥିତି ଚକ୍ରରେ ଆସିଲେ ସେସବୁ କହିଲା ପରେ ମଧ୍ୟ ଆଉ ଦିଆ ହୁଏ ନାହିଁ। ମୋ କଥା ବୁଝିପାରୁଛ ତ? ତେଣୁ ଦାନ ଏକ ପ୍ରବୃତ୍ତି, ଭଗବାନଙ୍କର ଅସୀମ କୃପା ହେଲେ ମନୁଷ୍ୟ ଅନ୍ୟକୁ ଦାନ କରେ। ବୁଝିପାରୁଛନ୍ତି? ଦାନ ସମସ୍ତଙ୍କ ଦ୍ୱାରା ହୁଏନି। ବହୁତ ଲୋକ ଦାନ ପ୍ରଦର୍ଶନ ପାଇଁ ଦିଅନ୍ତି। ପ୍ରଦର୍ଶନ କ'ଣ ବୁଝୁଛନ୍ତି ନା? ମୁଁ ଦେଲେ ଲୋକେ ମୋତେ ଦାତା କହିବେ, ବହୁ ଲୋକ ପ୍ରଶଂସା କରିବେ। ସେ ଦାନକୁ ଈଶ୍ୱର ସ୍ୱୀକାର କରନ୍ତି ନାହିଁ। ଆପଣ କେତେ ଖଣ୍ଡ ରୁଟି ଦେଲେ ଏକଥା ଲୋକେ ଦେଖନ୍ତି, କିନ୍ତୁ ରୁଟି ଦେଲାବେଳେ ଆପଣଙ୍କର ଭାବନାଟା କ'ଣ? ଆପଣ ଲୋକକୁ ଦୟା କରିକି ଦେଉଛନ୍ତି କି ଭଗବାନ ଏ ସୁଯୋଗ ଦେଇଛନ୍ତି ବୋଲି କହୁଛନ୍ତି, ସେଇ କଥା ହିଁ ଈଶ୍ୱର ଜାଣନ୍ତି। ଏଇଭଳି ଏକ ଉଦାହରଣ ମୁଁ ଆପଣଙ୍କ ପାଖରେ ପହଞ୍ଚଉଛି। ଦିଲ୍ଲୀର ଯେଉଁ କରୋଲ ବାଗରେ ଜଣେ ସେଠ୍ ଥିଲେ। ସେଠ୍ ବୁଝୁଛ ତ? ଧନୀ ଲୋକ, ତାକୁ ହିନ୍ଦୀରେ ସେଠ୍ ବୋଲି କୁହନ୍ତି, ଆମେ ଯାହାକୁ ଜମିଦାର ଧନୀ ଲୋକ ବୋଲି କହୁ। ସିଏ ବିଭିନ୍ନ ସଭା ସମିତିକି, ଆର୍ଯ୍ୟ ସମାଜର ବିଭିନ୍ନ ପ୍ରକାର ଯେଉଁ ଯେଉଁ ସମାଜକୁ ଯାଏ, ସଭା ସମିତିକୁ ଯାଆନ୍ତି। ସଭା ସମିତିକୁ ଯାଇ ତାଙ୍କର ଉଦ୍ଦେଶ୍ୟ ମୋତେ ତାଙ୍କ ହୃଦୟରେ ଅଛି ଯେ ଯେଉଁ ସ୍ଥାନକୁ ମୁଁ ଯାଉଛି ସେଇ ସ୍ଥାନର ସୁରକ୍ଷା ହେବା ଦରକାର। ଯଦି ଭଲ ପ୍ରବଚନ ମଣ୍ଡପଟିଏ ହେବ ତାହେଲେ ଲୋକମାନେ ବସିକି ଭଲରେ ପ୍ରବଚନ ଶୁଣିପାରିବେ। ଯଦି ଯଜ୍ଞ ମଣ୍ଡପଟି ସୁନ୍ଦର ହେବ ତାହେଲେ 100 ଲୋକ ଏକା ସାଙ୍ଗରେ ବସି ଯଜ୍ଞ କରିପାରିବେ। ଯଦି ମାଇକ୍ଟିଏ ସୁବିଧା ହେବ ତାହେଲେ ପ୍ରବଚକ ଭଲ ଭାବରେ ଅନ୍ୟମାନଙ୍କୁ ବୁଝେଇପାରିବେ। ଏମିତି କ'ଣ କ'ଣ ଅସୁବିଧା ସେ ଧୀରେ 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 ବୁଝନ୍ତି। ଦିନେ ସେଇ ଆର୍ଯ୍ୟ ସମାଜର ସମ୍ପାଦକ ହାତ ଯୋଡ଼ି କହିଲେ, ଆମେ ଲକ୍ଷ୍ୟ କରୁଛୁ ଯେ ଯେଉଁ ସାଧୁ ସନ୍ଥମାନେ ଆସୁଛନ୍ତି ସେମାନେ ବିଭିନ୍ନ ପରିବାରରେ ରହୁଛନ୍ତି। ଯଦି ଆମ ସମାଜ ଭିତରେ ଗୋଟିଏ ଅତିଥିଶାଳା ତିଆରି ହୁଅନ୍ତା, ଅତିଥିମାନଙ୍କର ଘର ତିଆରି କରିବାକୁ ସୁଯୋଗ ହେଇଯାଆନ୍ତା, ତାହେଲେ ଯେଉଁ ସାଧୁ ସନ୍ଥମାନେ ଆସୁଛନ୍ତି, ଯେଉଁ ବିଦ୍ୱାନମାନେ ଆସୁଛନ୍ତି, ସେ ଆମ ସମାଜ ଭିତରେ ରହନ୍ତେ, ଏଇଠି ମଧ୍ୟ ସ୍ନାନ ଶୌଚ ଆଦି କରନ୍ତେ, ଏଇଠି ଭୋଜନ କରନ୍ତେ, ତାପରେ ଆମକୁ ଯଜ୍ଞ ପ୍ରବଚନ କହି ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରନ୍ତେ। ଏଇ କଥାକୁ ଶୁଣିଲା ପରେ ସେଠି ଉପସ୍ଥିତ ଥିବା ବହୁ ବନ୍ଧୁ ନିଜ ନିଜର କିଛି ଦାନ ଦେବା କଥା କହିଲେ। ଇଏ ବନ୍ଧୁ କିନ୍ତୁ କିଛି କହି, ଇଏ ସେଠ୍ ଜଣକ କିଛି କହିଲେନି, ଉଦ୍ଦେଶ୍ୟ ଅଛି କିଛି ଦେବେ। ସେ କ'ଣ କଲେ, ନିଜର ରୋଜଗାରରୁ କିଛି ଅର୍ଥ ପ୍ରତ୍ୟେକ ଦିନ ସଞ୍ଚୟ କଲେ।
ଦେବାର ପ୍ରବୃତ୍ତି ଅଛି ତାଙ୍କର, କିନ୍ତୁ ପ୍ରକାଶ କଲେ ନାହିଁ। କିଛି ସଞ୍ଚୟ କଲେ। ସଞ୍ଚୟ କରି କରି ଦେଖିଲେ ତାଙ୍କର ପୁତ୍ରମାନେ ଏଭଳି ବିଶୃଙ୍ଖଳ ହେଇଛନ୍ତି, ଏଭଳି ଭାବରେ ଧନକୁ ଅପବ୍ୟୟ କରୁଛନ୍ତି, ବାପାର ରୋଜଗାର ସମ୍ପତ୍ତିକୁ ବସି ବସି ନଷ୍ଟ କରିବା, ଭୋଗ ବିଳାସରେ ନଷ୍ଟ କରିବା, ବିଭିନ୍ନ ପ୍ରକାର ଯାହା ଖର୍ଚ୍ଚ କରିବାର କଥା ନୁହେଁ, ମଦ୍ୟପାନ କରିବା, ବିଭିନ୍ନ ବ୍ୟଭିଚାର, ଏଇସବୁ କାର୍ଯ୍ୟରେ ଖର୍ଚ୍ଚ କରନ୍ତି। ତେଣୁ ପିଲାମାନଙ୍କର ବିଶୃଙ୍ଖଳତାକୁ ଦେଖି ବାପା କଷ୍ଟ ପାଉଥିଲେ ବି ମନରେ ଯେହେତୁ ଅଛି ସମାଜରେ ଅତିଥିଶାଳା ନିର୍ମାଣ ପାଇଁ କିଛି ଅର୍ଥ ଦେବେ, ସେଥିପାଇଁ କ'ଣ କଲେ, କିଛି ଅର୍ଥ ସଂଗ୍ରହ କରି କରି ପିଲାମାନଙ୍କ ଅଗୋଚରରେ ଗୋଟିଏ ଘରର ଗୋଟିଏ ଇଟା ବାହାର କରି, ଘର ଆପଣ ଯେମିତି ଇଟା ସବୁ କାନ୍ଥ ତିଆରି କରନ୍ତିନି, ଗୋଟେ ଇଟା ବାହାର କରି ତା ଭିତରେ ସୁନ୍ଦର ଭାବରେ ପଲସ୍ତରା କରି କିଛି ଅର୍ଥ ତା ଭିତରେ ରଖିଦେଲେ। ଉଦ୍ଦେଶ୍ୟ ହେଉଛି କେତେବେଳେ ପିଲାମାନେ ବା ଅନ୍ୟମାନେ ବାହାରକୁ ଯାଇଥିଲେ ମୁଁ ସେ ସମ୍ପାଦକଙ୍କୁ ଡାକିବି, ସମାଜର ସମ୍ପାଦକଙ୍କୁ ଡାକିବି, ଯାହା ଅର୍ଥ ରଖିଛି ତାଙ୍କୁ ଦେଇଦେବି। ଭାବନାଟା ହେଉଛି ଏଇଆ। କିନ୍ତୁ ସେଭଳି ସୁଯୋଗ ମିଳୁନି। ବାପାଙ୍କ ପାଖରୁ ଜବରଦସ୍ତ ପିଲାମାନେ ଅର୍ଥ ନେଇଯାଉଛନ୍ତି, ବାପାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି, ତାଙ୍କର ବ୍ୟବସାୟ ନଷ୍ଟ ହେବାକୁ ବସିଲାଣି। କିନ୍ତୁ ମନରେ ଭାବନା ଅଛି ଦାନ କରିବା ପାଇଁ। ମୁଁ ସେଥିପାଇଁ ପ୍ରଥମେ କହୁଥିଲି, ଭାବନା ଯେତେବେଳେ ସୃଷ୍ଟି ହେଉଛି, ଯଦି 5 ଟଙ୍କା ମିଳୁଛି ଦାନ କରିଦିଅ। ଯଦି ଭାବନା ପରିବର୍ତ୍ତନ ହେଇଯିବ, ଆପଣ 5 ପଇସା ଦେଲାବେଳେ ମଧ୍ୟ ଅନେକ କଥା ଚିନ୍ତା କରିବେ। ପୁଅ ଝିଅ ବାହାଘର, ଘର ଦ୍ୱାର ହେଇନି, ଅନେକ ସମସ୍ୟା, ବୁଝୁଛନ୍ତି ତ? ମଣିଷର ଅଭାବ କେବେ ସମାପ୍ତ ହେଇଛି ଆଜ୍ଞା? ହେଇଛି? ଦୁନିଆର କଥା ବୁଝନ୍ତୁ, ମଣିଷର ଅଭାବ କେବେ ସମାପ୍ତ ହେଇନାହିଁ, ମଣିଷର ଆଶା କେବେ ସମାପ୍ତ ହେଇନି। ଆଚ୍ଛା, ଘର ହେଇଗଲା ପରେ ଶାନ୍ତି ଅଛନ୍ତି ଆପଣ? ଗାଡ଼ିଟେ ହେଇଗଲା ପରେ ସନ୍ତୁଷ୍ଟ ଅଛନ୍ତି? ପୁଣି ପାଇବାର ଇଚ୍ଛା। ଏଇ ଯେଉଁ ପାଇବାର ଇଚ୍ଛା ଆମକୁ ସବୁବେଳେ ଅଭାବୀ କରୁଛି ନା ସମ୍ପନ୍ନ ଭାବ ସମ୍ପନ୍ନ କରୁଛି? ମାନେ ଆମକୁ ସମ୍ପନ୍ନ କରୁଛି ନା ଅସମ୍ପନ୍ନ କରୁଛି? ଆଚ୍ଛା, ଅସମ୍ପନ୍ନ ଲୋକ ଦାନ ଦେବ କେମିତି? ଆରେ ଯେ ସମର୍ଥ ଲୋକ ଦାନ ଦିଏ ନା, ଯେ ଅଳ୍ପରେ ଚଳିଯାଏ, ନିଜେ ନିଜେ ଖୁସିରେ ରହେ, ସମସ୍ତଙ୍କ ସହିତ ଯେ ଭାବେ ମୋତେ ଯାହା ମିଳିଛି ଠିକ୍ ମିଳିଛି, ଏଇଭଳିଆ ଅନ୍ୟମାନଙ୍କୁ ମିଳୁ, ସେଇ ଲୋକ ତ ଦାନ ଦେବ ନା। ମୋତେ 3 ଖଣ୍ଡ ରୁଟି ମିଳୁଛି, ଯେ ଆଦୌ ରୁଟି ଖାଇପାରୁନି ତାକୁ ଖଣ୍ଡେ ଦେଇଦେବି, ମୁଁ 2 ଖଣ୍ଡରେ ବଞ୍ଚିଯିବି, ସେ ଖଣ୍ଡ କରି ବଞ୍ଚିଯିବ। ଇଏ ଦାନ ପ୍ରବୃତ୍ତି ମଣିଷ ଭିତରେ ଖୁବ୍ କ୍ୱଚିତ ଥାଏ। ସେଇ ଦାନ ପ୍ରବୃତ୍ତି ସେ ବ୍ୟକ୍ତି ପାଖରେ ଥିଲା। କିନ୍ତୁ ଦୁଃଖର କଥା, ନିଜର ପୁତ୍ରକନ୍ୟାମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଅତ୍ୟଧିକ ମାତ୍ରାରେ ଯେଉଁ ଅପବ୍ୟୟ ଏବଂ ସମାଜକୁ ନଷ୍ଟ କରିବା ଦିଗରେ ଯେଉଁ ତାଙ୍କର ବ୍ୟୟକୁ ଦେଖି ଅନେକ ଦୁଃଖ ହେଉଥିଲା। କିନ୍ତୁ କରିବେ କ'ଣ? ତାଙ୍କୁ ଯେତେ ବୁଝେଇଲେ ବି ବାରମ୍ବାର କହନ୍ତି, ଚାଲ ଯିବା ଟିକେ ସମାଜରେ ବସିବା, ରବିବାର ଦିନ ସତ୍ସଙ୍ଗ ହେଉଛି, ଆମେ ସମସ୍ତେ ବସି ଟିକେ କିଛି ଭଲ କଥା ଶୁଣିବା। କ'ଣ ସତ୍ସଙ୍ଗରୁ ମିଳିବ? ଆଜିକାଲି ପିଲାଙ୍କୁ ଯଦି ଡାକିବା ଟିକେ ଧର୍ମ କାର୍ଯ୍ୟ କରିବା ଚାଲ, କେଉଁଠି ପୂଜା ପାଠ ହେଉଛି ଯିବା, କେଉଁଠି ଟିକେ ସତ୍ସଙ୍ଗ ହେଉଛି ଯିବା, ପିଲାମାନେ କ'ଣ କହୁଛନ୍ତି, ସେଠି କ'ଣ ମିଳିବ ନା କ'ଣ? ଆଚ୍ଛା, ଏ ସବୁ କଥା ସେଠି ଖାଲି ମିଳିଲେ ହେବ? ସେଠି ଯାହା ମିଳିବ ଜୀବନ ଗଠନର ସୂତ୍ର। ଆମେ ଯେଉଁଠି ଦେଖିବା ସେଠି କ'ଣ ମିଳିବ ମୁଁ କହିପାରୁନି। ଗୋଟିଏ ଗୋଟିଏ ବାକ୍ୟ ଆମ ଜୀବନକୁ ବଦଳାଇ ଦେବ। ପିଲାମାନଙ୍କୁ ଯେତେ କହିଲେ ଏ ପିଲାମାନେ କେବେ ଯାଆନ୍ତି ନାହିଁ। ପତ୍ନୀ ମଧ୍ୟ ଏମିତି ରୋଗାକ୍ରାନ୍ତ ହେଇକି ମରିଗଲେ। କିନ୍ତୁ ମନୋଭାବରେ ଭାବନା ଅଛି, ସେଇ ଯେଉଁ ପଇସା ଯାହା ଅଛି କେମିତି କେତେବେଳେ ସୁବିଧା ମିଳିଲେ ମୁଁ କର୍ମକର୍ତ୍ତାମାନଙ୍କୁ ଡାକିକି ତାକୁ ଖୋଳିକି ଦେଇଦେବି। କିନ୍ତୁ ଏମିତି ସୁଯୋଗ ଆସୁନି। ମନେକର ଯେଉଁ ପିଲାମାନେ ମଧ୍ୟ ଘରେ ଅଛନ୍ତି, ସୁବିଧା ସୁଯୋଗ ମିଳୁନି, କିନ୍ତୁ କରିବେ କ'ଣ? ଏମିତି ଭାବରେ ରୋଗଗ୍ରସ୍ତ ହେଇ ହେଇ କ'ଣ କଲେ ନା ପିଲାମାନଙ୍କର ଚିନ୍ତା। ଆପଣ ଜାଣିଛନ୍ତି, ମଣିଷକୁ ରୋଗ କରିବାରେ, ରୋଗୀ ହେବାରେ ଖାଦ୍ୟପେୟ ଯେତେ ସାହାଯ୍ୟ କରେ ନା, ଅସତ ଚିନ୍ତା ଏବଂ ବିଭିନ୍ନ ଚିନ୍ତା ମଧ୍ୟ ମନୁଷ୍ୟକୁ ନଷ୍ଟ କରେ। ତେଣୁ ମୋର ଏକଥା କହିବାର କାରଣ ହେଉଛି, ପିଲାମାନେ ଯେତେବେଳେ ବ୍ୟଭିଚାରୀ ହେଇଯାଆନ୍ତି, ପିଲାମାନେ ଯେତେବେଳେ ବିଶୃଙ୍ଖଳ ହେଇଯାଆନ୍ତି, ପରିବାରରେ ପତିପତ୍ନୀ ବିବାଦ ହେଲେ, ପରିବାରରେ ଯଦି ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ନଥିବ, ଆପଣ ଚିନ୍ତାରେ ପଡ଼ି ପଡ଼ି ଅନେକ ସମୟରେ ରୋଗୀ ହେଇଯିବେ। ବହୁତ ଲୋକ ଏମିତି ହୁଅନ୍ତି ନା ନାହିଁ? ତେଣୁ ଚିନ୍ତା ଖାଏ ଗଣ୍ଡି କୁହେ ନାହିଁ, ଲୁଣ ଖାଏ ହାଣ୍ଡି ଆମେ କୁହନ୍ତି ନା। ତେଣୁ ଅତ୍ୟଧିକ ଚିନ୍ତା କରି ଇଏ ଯେଉଁ ଜମିଦାର ଜଣକ, ସେଠ ଜଣକ ଅଧିକ ଚିନ୍ତା କରି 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 ରୋଗଗ୍ରସ୍ତ ହେଇଗଲେ। ରୋଗଗ୍ରସ୍ତ ହେଇ କ'ଣ କଲେ, ଥରେ ପାହାଚରେ ତଳକୁ ଆସୁ ଆସୁ ତାଙ୍କ ଗୋଡ଼ ଖସିଗଲା, ପଡ଼ିଗଲେ, ଯାହାଦ୍ୱାରା କି ତାଙ୍କର ପାରାଲିସିସ୍ ହେଇଗଲା। ବୁଝୁଛନ୍ତି? ପାରାଲିସିସ୍ ହେଇଯିବା ଦ୍ୱାରା କ'ଣ ହେଲା, ଡାହାଣ ପଟଟା ସମ୍ପୂର୍ଣ୍ଣ ପଡ଼ିଗଲା, ପାଟି ଆଉ ଖୋଲିଲାନି। ପାଟି ଖୋଲୁଥିଲେ ସିନା ସେ କିଛି କହିବେ, ବିଛଣାରେ ପଡ଼ିଲେ। ଆଉ ପିଲାମାନଙ୍କୁ ତ ଭଲ ସୁଯୋଗ ମିଳିଲା, ବାସ୍ ସେମାନେ ସମ୍ପତ୍ତିକୁ ଲୁଟ୍ କରିବାରେ ଲାଗିଲେ, ଯାହା କିଛି କଲେ। କିନ୍ତୁ ଏତିକି ରକ୍ଷା କଲେ, ଗୋଟିଏ ସେବକଟିଏ ବାପାଙ୍କର ସେବା କରିବା ପାଇଁ ରଖିଲେ। ସେ ସେବକଟିକୁ ରକ୍ଷା କରିବାର ଉଦ୍ଦେଶ୍ୟ ହେଉଛି, ବାପାଙ୍କର ସମ୍ପତ୍ତି ବାପ ବଞ୍ଚିଥିଲା ପର୍ଯ୍ୟନ୍ତ ବଞ୍ଚିଥିଲେ ତାଙ୍କର ସମ୍ପତ୍ତିକୁ ସିନା ଆମେ ଭୋଗ କରିବୁ, ମରିଗଲା ପରେ ପୁଣି ସମ୍ପତ୍ତିଟା ପାଇବୁ ନା ନାହିଁ? ପିଲାମାନେ ତ ବିଶୃଙ୍ଖଳ। ବାବୁ, ଯଦି ଜୀବନରେ ତିଆରି କରିବାର ଅଛି ସମ୍ପତ୍ତି କମ୍ ବରଂ ରୋଜଗାର କର, ପିଲାଙ୍କୁ ଭଲ ଚରିତ୍ରର ସମ୍ପତ୍ତି ଦିଅ। ଏଇ କଥା ନ ଦେବା ଦ୍ୱାରା ସେ ବ୍ୟକ୍ତିର ଯେଉଁ କଷ୍ଟ ହେଲା ଆପଣ ଦେଖୁଛନ୍ତି ନା। ତାପରେ ସେବା କଲା ପରେ ସେ ପିଲାମାନେ କ'ଣ କରି ବାପାଙ୍କର ଏଇ ଆଦର୍ଶକୁ ନଷ୍ଟ କଲେ। ପିଲାମାନେ ଚାକର ମାଧ୍ୟମରେ ବାପାଙ୍କର ସେବା କରୁଥାନ୍ତି ସତ୍ୟ, କିନ୍ତୁ ଉଦ୍ଦେଶ୍ୟ ହେଉଛି ବାପାଙ୍କର ଦେହାନ୍ତ ପରେ ସମ୍ପତ୍ତିକୁ କେମିତି ଭାଗବାଣ୍ଟ କରି ଆମେ ନେବୁ। ମୁଁ ସେଥିପାଇଁ କହୁଥିଲି, କମ୍ ରୋଜଗାର କର, ଦୁଃଖ ନାହିଁ, କିଏ ପିଲାଙ୍କୁ ସଚରିତ୍ର କର, କୌଣସି ଜ୍ଞାନୀଗୁଣୀ ଲୋକମାନଙ୍କ ସହିତ ମିଶାଅ, ଘରେ କୌଣସି ରାମାୟଣ, ମହାଭାରତ, ବେଦ, ଉପନିଷଦ ପଢ଼ିବା ପାଇଁ ଚେଷ୍ଟା କର। ପିଲାମାନଙ୍କର କାନରେ ଭଲ କଥା ପଢ଼ିଲେ ସେମାନେ ସମ୍ପତ୍ତି ରୋଜଗାର କରିବେ, ତା ସହିତ ସଂସ୍କାରବାନ ହେବେ। ଆଜି ଲୋକମାନେ ବହୁତ ସମ୍ପତ୍ତି ରୋଜଗାର କରୁଛନ୍ତି, କିନ୍ତୁ ସଂସ୍କାର ନାହିଁ। ଆଜି ସେଥିପାଇଁ ବଡ଼ ଡାକ୍ତର ଅଛନ୍ତି ଯେଉଁମାନେ ମଲା ଲୋକକୁ ଆଇସିୟୁରେ ରଖି ଆମ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି ଯେଉଁମାନେ ରାସ୍ତାରେ କୋଟି କୋଟି ଟଙ୍କା ଚୋରି କରୁଛନ୍ତି। ଏମିତି ଅନେକ ପାଠ ପଢ଼ିଲେ ମଣିଷ ଭଲ ମଣିଷ ହୁଏ ନା, ସଂସ୍କାର ଶିଖିଲେ, ଚରିତ୍ର ଶିଖିଲେ, ନୀତି ଆଦର୍ଶ ଜାଣିଲେ। ପିଲାମାନେ ନୀତି ଆଦର୍ଶର ନାହାନ୍ତି। ବାପା ବିଛଣାରେ ପଡ଼ିଥିଲେ ବି ପିଲାମାନଙ୍କର ବିଶୃଙ୍ଖଳକୁ ଦେଖୁଛନ୍ତି, କିନ୍ତୁ ନା କହିପାରୁଛନ୍ତି। ଆଗରୁ ତ ପଦେ ଅଧେ କହୁଥିଲେ, ଏବେ ରୋଗର ପଡ଼ିଲା ବେଳେ କ'ଣ ହେଇଛି, ପାଟିରୁ ଆଉ କଥା ବାହାରୁନି। ଏଇ ସମ୍ବାଦ ଯେତେବେଳେ ସମାଜର କର୍ମକର୍ତ୍ତାମାନେ ଜାଣିଲେ କିଏ ପଡ଼ି ଯାଇକି ପାରାଲିସିସ୍ ହେଇଛି ବୋଲି, ଯେଉଁ ସମାଜକୁ ସେ ପ୍ରତି ରବିବାର ଯାଉଥିଲେ ଆଉ ରବିବାର ଗଲେନି, ସତ୍ସଙ୍ଗରେ ମିଶିଲେ ନାହିଁ, ଯଜ୍ଞରେ ଆହୁତି ଦେଇପାରିଲେ ନାହିଁ। ତେଣୁ ସମାଜର କର୍ମକର୍ତ୍ତାମାନେ ଭାବିଲେ ସେଇ ଯେଉଁ ସେଠ ଆସୁଥିଲା ଆଉ ଆସୁନାହାନ୍ତି କାହିଁକି? ସମ୍ବାଦ ନେଲେ, ଖବର ନେଲେ ଅନ୍ୟମାନଙ୍କ ଠାରୁ, ସମ୍ବାଦରେ ବୁଝିଲେ ଯେ ତାଙ୍କୁ ବର୍ତ୍ତମାନ ପକ୍ଷାଘାତ ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ସେଥିପାଇଁ ସେ ତ ଚଲାବୁଲା କରିପାରୁନାହାନ୍ତି, ଆଉ ଆସିବେ କେମିତି? ସେଠୁ ଏମାନେ ଭାବିଲେ ଆମେ ତାଙ୍କୁ ଦେଖା କରିବାକୁ ଯିବା। ଏଇଟା ତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବସ୍ଥା ନା। ଆମ ବନ୍ଧୁମାନଙ୍କ ଭିତରେ କେହି ଜଣେ ରୋଗରେ ପଡ଼ିଲେ ଆମେ କ'ଣ କରୁ? ଦେଖିବାକୁ ଯାଉ ନା। ଆମେ ଦେଖିବାକୁ ଯିବାର ଉଦ୍ଦେଶ୍ୟ ହେଉଛି ତାକୁ 5 ଜଣ ଲୋକଙ୍କ ପାଖରେ ସେ ଦେଖିଲେ ତା ଭିତରେ ଏକ ବଞ୍ଚିବାର ସମ୍ଭାବନା ସୃଷ୍ଟି ହୁଏ। ବନ୍ଧୁ, ମଣିଷ କେବଳ ଔଷଧ ଖାଇ ଭଲ ହୁଏ ନା, ଅନ୍ୟମାନଙ୍କର ଶୁଭେଚ୍ଛା, ଅନ୍ୟମାନଙ୍କର ଶୁଭକାମନା, ଅନ୍ୟମାନଙ୍କର ଆଶ୍ୱାସନା ମଣିଷକୁ ଅନେକ ଦୃଷ୍ଟିରୁ ନିରୋଗୀ କରେ। ଏମାନେ ଭାବିଲେ ଯେଉଁ ଲୋକ ସବୁଦିନେ ସତ୍ସଙ୍ଗକୁ ଆସୁଥିଲା, ଯଜ୍ଞରେ ବସୁଥିଲେ, କିଛି କଥା କହୁଥିଲେ, ନିଜ ପରିବାର କଥା କହନ୍ତି ନାହିଁ, ସେ ପରିବାର ତ ଏମିତି ବିଗିଡ଼ି ଯାଇଛି, କିନ୍ତୁ ଅନ୍ୟମାନଙ୍କର କଥା ବହୁତ ସୁନ୍ଦର ଭାବରେ ପରିବାର କଥା ବୁଝାନ୍ତି, ଅନ୍ୟ କଥା କହନ୍ତି, ଚାଲ ଆମେ ସମସ୍ତେ ଦେଖା କରିବାକୁ ଯିବା। ତାରି ଭିତରେ ଜଣେ କର୍ମକର୍ତ୍ତା କହିଲେ ସେ ସେଠ ଜଣକ ଦାନ କରିଲା ବେଳେ କିଛି କହୁନଥିଲେ ସିନା, କିନ୍ତୁ ଆମେ ଅନୁମାନ କରୁଥିଲୁ ସେ କିଛି ବୋଧେ ଆମକୁ ଦାନ ଦେଇଥାନ୍ତେ, କିନ୍ତୁ ଭଗବାନ ତ ତାଙ୍କୁ ପକ୍ଷାଘାତରେ ରଖେଇଦେଲେ, ଆଉ କ'ଣ କରିବା ଆଉ। ହେଲେ ଠିକ୍ ଅଛି, ଦାନ ଦିଅନ୍ତୁ ନ ଦିଅନ୍ତୁ, ସମାଜରେ ଯେହେତୁ ଜଣେ ସଦସ୍ୟ ଆମ ସମସ୍ତଙ୍କ ସହିତ ପ୍ରତି ଯଜ୍ଞ ପ୍ରବଚନରେ ରହନ୍ତି, ଆମେ ତାଙ୍କୁ ଟିକେ ଦେଖା କରିବାକୁ ଯିବାନି? ସମସ୍ତେ ଗଲେ, ତାଙ୍କ ବିଛଣା ପାଖରେ ତାଙ୍କର ବସିଲେ, ବସି ତାଙ୍କୁ ନମସ୍ତେ କଲେ। ସେ ଶୁଣିପାରୁଛନ୍ତି କିନ୍ତୁ କଥା କହିପାରୁନାହାନ୍ତି। କହିଲେ ଆପଣଙ୍କର ଅଭାବରେ ଆମର ପରିବାର ବର୍ଗ ବର୍ତ୍ତମାନ ଯେଉଁମାନେ ଆମେ ସବୁ ସମ୍ମିଳିତ ହେଉଥିଲେ ସେମାନେ ଆପଣଙ୍କ ଉପଦେଶରୁ ବଞ୍ଚିତ ହେଉଛନ୍ତି। ଆପଣ ବହୁତ ସୁନ୍ଦର ସୁନ୍ଦର କଥା କହନ୍ତି, ବହୁତ ନୀତି ଉପଦେଶ ଦିଅନ୍ତି, ଆପଣ ନିଜ ନିଜ ଭିତରେ ଆମକୁ ବହୁତ କଥା ବୁଝାଉଥିଲେ, ଆଜି ଆମେ ସେଥିରୁ ବଞ୍ଚିତ ହେଉଛୁ। ଆମେ ଶୁଣିଲୁ ଆପଣଙ୍କର ଏ ପକ୍ଷାଘାତ ରୋଗରେ ଆପଣ ପୀଡ଼ିତ ହୋଇଛନ୍ତି, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କ ପିଲାମାନେ ତ ଔଷଧ ଡାକ୍ତର ଲଗେଇଛନ୍ତି, ସେବା କରିବା ପାଇଁ ଲୋକ ଲଗେଇଛନ୍ତି, ଆମେ ବି ଚେଷ୍ଟା କରୁଛୁ କୌଣସି ଭଲ ଚିକିତ୍ସକ ମିଳିଲେ ଆପଣଙ୍କ ନିକଟକୁ ନେଇ ଆସିବୁ ତୁମ ରୋଗର ଉପଶମ ପାଇଁ, କିନ୍ତୁ ଆମେ ଆପଣଙ୍କୁ କେବଳ ସମବେଦନା ଜଣାଇବା ଉଦ୍ଦେଶ୍ୟରେ ଆସିଥିଲୁ। ଆସି ସେମାନେ ଯାହା ଫଳମୂଳ ଆଣିଥିଲେ ଅନ୍ୟାନ୍ୟ କଲେ, ପିଲାମାନଙ୍କୁ ଦେଲେ। ଦେଲାବେଳେ ସେ ସେଠ ଜଣକ ସବୁବେଳେ କ'ଣ କହୁଛନ୍ତି, ହାତଟାକୁ କାନ୍ଥ ଆଡ଼ିକି ଠାରୁଛନ୍ତି, ବୁଝୁଛନ୍ତି ନା? କ'ଣ ପାଇଁ ଠାରୁଛନ୍ତି? କଥା କହିପାରୁନାହାନ୍ତି ନା। ଉଦ୍ଦେଶ୍ୟ କ'ଣ? ଏଇଠି କିଛି ଅର୍ଥ ରଖିଛି ଦେବା ପାଇଁ। ବାରମ୍ବାର ବାରମ୍ବାର ହାତଟା ନେଉଛନ୍ତି ସିଆଡ଼ିକି, ଯେଉଁଠି ରଖିଛନ୍ତି ସେ ସ୍ଥାନଟା। ହାତ ଗୋଟେ ମାନେ ଯଦିଓ ଡାହାଣ ପଟଟା ପକ୍ଷାଘାତ, ବାଁ ପଟଟା ଟିକେ କାର୍ଯ୍ୟ କରୁଛି, ସେ ବାଁ ପଟଟା ହାତଟାକୁ ବାରମ୍ବାର ବାରମ୍ବାର ସେଇ ଦିଗକୁ ଦେଖାଉଛନ୍ତି, ସେଇ ଦିଗକୁ ଦେଖାଉଛନ୍ତି। ପିଲାମାନେ ତ ମହାଚାଲାକ, ପିଲାମାନେ ଭାବିଲେ ବାପା ସେଇ ଦିଗଟିକୁ ବାରମ୍ବାର ବାରମ୍ବାର ଲକ୍ଷ୍ୟ କରୁଛନ୍ତି କାହିଁକି? ଦେଖିଲେ ଘର ଯାକର ଯେମିତି ଭାବରେ ସବୁ ପଲସ୍ତରା ହେଇଛି, ସୁନ୍ଦର ହେଇଛି, ସେଇ ସ୍ଥାନଟି ଟିକେ ଅଲଗା ରକମର ଦେଖାହେଉଛି। କ'ଣ ବୁଝୁଛନ୍ତି? କାରଣ ସେ ଇଟା ବାହାର କରି ତା ଭିତରେ ଅର୍ଥ ରଖି ତାକୁ ପୁଣି ପଲସ୍ତରା କରିଛନ୍ତି, ବୁଝୁଛନ୍ତି? ମାନେ ଆହୁରି ନୂତନ, କିନ୍ତୁ ଏକା ସାଙ୍ଗରେ ହେଉଥିବା ଜିନିଷଟା ଅଲଗା ହେଲେ ଟିକେ ଅଲଗା ଦେଖାଯିବନି। ପିଲାମାନେ ଅନୁମାନ କଲେ ବାପା ବୋଧେ ୟା ଭିତରେ କିଛି ରଖିଛନ୍ତି, ନହେଲେ ବାରମ୍ବାର ବାରମ୍ବାର ହାତଟାକୁ ଏଇ ସେଇଠି ଉଠାଉଛନ୍ତି କାହିଁକି? ପୁଣି ଏମାନଙ୍କ ସମ୍ମୁଖରେ ଆଉ ତ ଦିନେ ଉଠାଉନଥିଲେ। ଆମେ ଅନ୍ୟମାନେ ଯେତେବେଳେ ସେବା କରିବାକୁ ଆସୁ କି ବାପାଙ୍କ ପାଖରେ କେତେବେଳେ ବସୁ ଦେଖୁଛୁ, ବାପା ତ କାହିଁ ସିଆଡ଼ିକି ହାତ ନିଅନ୍ତିନି।
ଆଜି ଏମାନଙ୍କ ସାମ୍ନାରେ ବାରମ୍ବାର ବାରମ୍ବାର ସେଠିକି ହାତ ନେଉଛନ୍ତି କାହିଁକି? ଖାଲି କହୁଛନ୍ତି ବାଁ ହାତରେ ଏମିତି ଡାକୁଛନ୍ତି, ହାତଟା ସିଆଡ଼ିକି ନେଉଛନ୍ତି, ବାରମ୍ବାର ଏମିତି କହୁଛନ୍ତି। ଏ ପିଲାମାନେ ଜଣେ ଜଣେ ଲକ୍ଷ୍ୟ କରିଦେଲେ, ନିଜ ନିଜ ଭାଇମାନଙ୍କ ସହିତ ଆଲୋଚନା କରିଦେଲେ, ବାପା ବୋଧହୁଏ ତାରି ଭିତରେ କିଛି ଅର୍ଥ ରଖିଛନ୍ତି କି ସୁନା ରୂପା ରଖିଛନ୍ତି, ଯାହାଦ୍ୱାରା କି ସେ କହୁଛନ୍ତି ଏଇ ଜାଗାରେ ଥିବା ଅର୍ଥକୁ ଆପଣ ନେଇଯାଆନ୍ତୁ, ସମାଜର କାର୍ଯ୍ୟରେ ଲଗେଇବେ। କାରଣ ସେ ମନେ ମନେ ସମାଜ କାର୍ଯ୍ୟରେ ଲଗେଇବା ପାଇଁ କିଛି ଅର୍ଥ ରଖିଥିଲେ ନା, ସେ କଥା କହୁଛନ୍ତି। ଏଭଳି ଲୋଭଗ୍ରସ୍ତ ପିଲାମାନଙ୍କର ଉତ୍ତର ଆପଣ ଶୁଣୁଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ସଭାପତି ସମ୍ପାଦକ କହିଥିଲେ, ଆମର ବିଶ୍ୱାସ ଥିଲା ସେ ସୁସ୍ଥ ଥିଲେ ନିଶ୍ଚିତ ଆମ ସମାଜ ପ୍ରତି ଯେମିତି ଜ୍ଞାନଦାନ କରୁଥିଲେ, ତାଙ୍କର ଅର୍ଥରୁ ମଧ୍ୟ ଆମକୁ କିଛି ସହଯୋଗ କରିଥାନ୍ତେ। କିନ୍ତୁ ଭଗବାନ ତାଙ୍କୁ ତ ବର୍ତ୍ତମାନ ଶଯ୍ୟାଶାୟୀ କରିଛି। ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଆଶୁ ଆରୋଗ୍ୟ ହେଉ। ଇଏ ଯେତେ ପ୍ରକାର ସେବା ଚାଲିଛି, ଯେତେ ପ୍ରକାର ଔଷଧପତ୍ର ଖାଉଛନ୍ତି, ଅନ୍ତତଃପକ୍ଷେ ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଅନ୍ତତଃପକ୍ଷେ ପୁଣି ଆମ ସହିତ ମିଶିବାର ଶକ୍ତି ସାମର୍ଥ୍ୟ ଆହରଣ କରନ୍ତୁ। ଏକଥା କହିକି ଭାବୁଥିଲା ବେଳେ ପୁଣି ବାପା ହାତ ଦେଲେ। କାରଣ ଏମାନେ ଉଠି ଯାଉଛନ୍ତି ଯେତେବେଳେ ବାପା କ'ଣ କହୁଛନ୍ତି, ସେଇଠି ପଇସାଟା ଅଛି ନେଇଯାଅ, କିନ୍ତୁ କଥା ତ କହିପାରୁନାହାନ୍ତି। ବାରମ୍ବାର ତାଙ୍କୁ ଏମିତି ବାଁ ହାତରେ ଅଟକାଉଛନ୍ତି, ହାତଟା ସେଇଠି ଦେଉଛନ୍ତି। ଏମାନେ ଭାବୁଛନ୍ତି ଆମକୁ ଅଟକାଉଛନ୍ତି, ଆମେ ତ ବୁଝିପାରୁନୁ ସେ କଥା। ବାରମ୍ବାର ଅଟକିଲା ପରେ ସେ ବସି ଯାଉଛନ୍ତି, ବସିଲା ପରେ ହାତଟାକୁ ସେଇଠିକି ନେଉଛନ୍ତି। ପିଲାମାନେ କହିଲେ ଆଜ୍ଞା ଆପଣ ବୁଝିପାରୁନାହାନ୍ତି ବାପା ଯାହା କହୁଛନ୍ତି। ବାପା କହୁଛନ୍ତି ଜୀବନ ସାରା ଯେତେ ଅର୍ଥ ଉପାର୍ଜନ କରିଥିଲୁ ସବୁ ଅର୍ଥ ତ ଏଇ କାନ୍ଥ ବାଡ଼ ଘର ଦ୍ୱାର କରିକି ସାରି ଦେଇଛନ୍ତି, ଆଉ ଅର୍ଥ ଅଛି କେଉଁଠି ଆପଣଙ୍କୁ ଦେବେ, ଆପଣଙ୍କୁ ଦାନ କରିବେ। ବୁଝିପାରୁଛନ୍ତି ତ ବାପାଙ୍କର ହାତ ଉଠେଇବାର କଥା କ'ଣ, ପିଲା ବୁଝାଉଛନ୍ତି କ'ଣ? ଆଜିକାଲି ପିଲାମାନେ ବୁଝୁଛନ୍ତି ନା ବାପାର ସମ୍ପତ୍ତି ଉପରେ ଲୋଭ ନା ସଂସ୍କାର ଉପରେ ଲୋଭ? ହଁ, ବାପାର ସଂସ୍କାର ଦରକାର ନାହିଁ, ବାପା ପରୋପକାରୀ, ଆମେ ପରୋପକାରୀ ହେବୁନି, ପରତଣ୍ଟି କାଟିବୁ। ବାପା ଅନ୍ୟର ଉପକାର କରୁଥିଲେ ଆମେ ଉପକାର କରିବୁନି, ବାପା ଅନ୍ୟମାନଙ୍କୁ ମଧୁର କଥା କହୁଥିଲେ ଆମେ ଯେତେ କଠିନ କଥା କହିବୁ। ଏକଥା ବାପାଙ୍କର ସଂସ୍କାରକୁ ଆହରଣ କରିବା ପାଇଁ ଚେଷ୍ଟା ନାହିଁ, ବାପାଙ୍କର ସମ୍ପତ୍ତି ଉପରେ ଲୋଭ। ସେଇ ପିଲାମାନେ କ'ଣ କରନ୍ତି? ବାପାର ସମ୍ପତ୍ତି ଲୋଭରେ ପିତାଙ୍କୁ ମଧ୍ୟ କଷ୍ଟ ଦେବା ପାଇଁ ପଶ୍ଚାତପଦ ହୁଅନ୍ତି ନାହିଁ। ବନ୍ଧୁଗଣ, ଯଦି ବୃଦ୍ଧାଶ୍ରମରେ ଖୋଜିବେ କୌଣସି ଗରିବ ଲୋକର ବାପା ମା ମିଳିବେନି। ବୃଦ୍ଧାଶ୍ରମରେ ସେଇ ବାପା ମା ମାନେ ମିଳିବେ ଯେଉଁମାନଙ୍କର ପୁଅମାନେ ବିଦେଶରେ ଚାକିରି କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କୋଟିପତି ହେଇଛନ୍ତି, ବଡ଼ ଗାଡ଼ି ଚଢ଼ୁଛନ୍ତି। ସେମାନେ ବାପା ମାଆଙ୍କର ଯତ୍ନ ନେବେ ନାହିଁ ବୋଲି ସେମାନଙ୍କର ପିତାମାତାକୁ ନେଇ ବୃଦ୍ଧାଶ୍ରମ ରଖିଛନ୍ତି। କିନ୍ତୁ ଗରିବ ଲୋକଟିଏ ପଖାଳ ଶାଗ ଖାଇଲେ ବି ବାପା ମାଆର ମୂଲ୍ୟ ବୁଝିଛି, ସେଥିପାଇଁ ସେ ବାପା ମାଆଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ପାଖରେ ରଖି ସେବା କରେ। ଆଜିର ସେ ପିଲାମାନେ ବାପାଙ୍କର ସେ ହାତକୁ ବୁଝିଗଲେ, ବାପା ଯେଉଁ ବାମ ହାତରେ ହାତ ଟେକି କହୁଛନ୍ତି ସେ ଜାଗାକୁ ବୁଝିଗଲେ, ଏଠି କିଛି ଅର୍ଥ ଅଛି, ଏ ଅର୍ଥକୁ ଚାହୁଁଛନ୍ତି, ଏଇ ଯେଉଁ ସମାଜର କର୍ମକର୍ତ୍ତାମାନେ ଆସିଛନ୍ତି ଏ କର୍ମକର୍ତ୍ତାଙ୍କୁ ତାଙ୍କୁ ଦାନ କରିଦେବେ। ପିଲାମାନେ ତାକୁ କେଉଁ ଅର୍ଥରେ ନେଲେ? ଯେ ବାପା କହୁଛନ୍ତି ଜୀବନ ସାରା ଯେତେ ଅର୍ଥ ଉପାର୍ଜନ କରିଛନ୍ତି କେଉଁଥିରେ ଲଗେଇଛନ୍ତି? ଘର ଦ୍ୱାରରେ ଲଗେଇଛନ୍ତି। ବାପା ନା ନା କହୁଛି, ମାନେ ପିଲା କହିଲା ବେଳେ ବାପା କ'ଣ କହୁଛି? ମୁଁ ତାହା ଚାହୁଁନାହିଁ, କିନ୍ତୁ ହେଲେ କହିପାରୁନାହାନ୍ତି, ହେଲେ ପାଟିରୁ ବାହାରି ପାରୁନାହିଁ। ଆଚ୍ଛା, ସେମିତି ବି ସୁଯୋଗ ଏମାନେ ଦେବାକୁ ପ୍ରସ୍ତୁତ ନୁହନ୍ତି, ଅକ୍ଷରରେ ଲେଖିଦେବା କି କ'ଣ କରିବା। ଉପଯୁକ୍ତ ପୁତ୍ରଟେ ହେଇଥିଲେ ତ କହିଥାନ୍ତା, ବାପା ଆପଣ କ'ଣ ଚାହୁଁଛନ୍ତି, ବାଁର ଟିକେ ବାଁ ହାତରେ ଟିକେ ଅଳ୍ପ ବହୁତ ଲେଖିଦିଅନ୍ତୁ, ଆମେ ବୁଝିଯିବୁ। କାହିଁକିନା ଏମାନେ ପା ଚାହୁଁଛନ୍ତି ନ ଦେଉ, ବାପା ନ ଦିଅନ୍ତୁ ବୋଲି ଚାହୁଁଛନ୍ତି ନା ନାହିଁ, ଏମାନେ କାହିଁ ସୁଯୋଗ ଦେବେ? ଭାଇ ଅନୁରୋଧ କରୁଛି, ଯଦି ପାରୁଛ ଆମ ଶାସ୍ତ୍ରରେ, କେବଳ ଶାସ୍ତ୍ରରେ ନୁହେଁ, ବହୁତ ମହତ ଲୋକ କହିଛନ୍ତି, ଯଦି ଦାନ କରିବାକୁ ଚାହୁଁଛ, ଯାହା ଭଗବାନ ତୁମକୁ ସମର୍ଥ ଦେଇ କରିଛନ୍ତି ତତ୍କ୍ଷଣାତ ଦେଇଦିଅ, ଆଉ ବିଚାର କର ନା। କେତୋଟି ଜିନିଷରେ ବିଚାର କରାଯାଅ ନା। ମନରେ ଗୋଟେ ସଂକଳ୍ପ ସୃଷ୍ଟି ହେଲା, ମୁଁ ଅନ୍ୟମାନଙ୍କୁ କିଛି ଦାନ କରିବି, କାରଣ ମୁଁ ଯାହାକୁ ଦାନ କରୁଛି ତାର ପାତ୍ରତା ଏବଂ ତାର ସାମାଜିକତା ଏବଂ ଆବଶ୍ୟକତାକୁ ଅନୁଭବ କରିଛି। ଆବଶ୍ୟକତା ଥିବା ବ୍ୟକ୍ତିକୁ ଦାନ କଲାବେଳେ ଆଉ ଆଗ ପଛ ଚିନ୍ତା କରନ୍ତୁନି, କେତେ ଦେବି, କିପରି ଦେବି, କେଉଁଠି ଦେବି, ଏକଥା ଚିନ୍ତା କରନ୍ତୁ। କାହିଁକି ନା ମନୁଷ୍ୟ ସେ ସ୍ଥାନ ଛାଡ଼ିଦେଲା ପରେ ବିଚାର ପରିବର୍ତ୍ତନ ହେଇଗଲେ ମନୁଷ୍ୟ ଭିତରେ ଆଉ ଦେବାର ପ୍ରବୃତ୍ତି ନଥାଏ। ସେଥିପାଇଁ ଯଦି ଭଲ ଥିଲାବେଳେ ଯାହା ତାଙ୍କର ସମ୍ପତ୍ତି ଥିଲା ଯଦି ସମାଜକୁ ଦେଇ ଦେଇଥାନ୍ତେ, ତାହେଲେ ଏଭଳି ଯେଉଁ ଦୁଃଖଦ ପରିସ୍ଥିତି, ଏଭଳି ଯେଉଁ ପିଲାମାନଙ୍କର ଅତ୍ୟାଚାର ଯାହା ତ ଜୀବନକାଳ କଲେ କଲେ, ଶେଷରେ ମୃତ୍ୟୁ ବେଳେ କିଛି ଦାନ ଦେବାକୁ ଚାହୁଁଥିଲେ ସେଥିରୁ ମଧ୍ୟ ପିଲାମାନେ ବଞ୍ଚିତ କଲେ। ସେଥିପାଇଁ କୁହାଯାଇଛି ଭାଇ, ସମ୍ପତ୍ତି ରୋଜଗାର କରିବା ପଛରେ ନ ଗୁଡ଼େଇ ବରଂ ସନ୍ତାନକୁ ନିର୍ମାଣ କରିବା ପଛରେ ଟିକେ ଯତ୍ନ କର। ଆଜିକାଲି ଲୋକେ ସମ୍ପତ୍ତି ଆହରଣ କରିବା ପାଇଁ ଯେତେ ପାଗଳ ହେଉଛନ୍ତି, ନିଜର ସନ୍ତାନକୁ ନିର୍ମାଣ କରିବାରେ ପାଗଳ। ଆଉ ସମସ୍ତେ ବର୍ତ୍ତମାନ ଭାବୁଛନ୍ତି ପିଲାମାନଙ୍କୁ ବଡ଼ ଲୋକ କରିବେ, ଭଲ ଲୋକ କରିବା ଯୋଜନାରେ କେହି ନାହାନ୍ତି। ତେଣୁ ଯଦି ପିଲାମାନଙ୍କୁ ଭଲ ଲୋକ କରନ୍ତେ, ସେ ଆପଣଙ୍କର ଆଦର୍ଶକୁ ଆହୁରି ଉନ୍ନତ କରନ୍ତେ। ବାପା ତଥାପି ମନା କରୁଛି, ନାହିଁ ନାହିଁ ନାହିଁ, ପିଲାମାନେ ଯାହା କହୁଛନ୍ତି ସେଟା ଠିକ୍ ନା, କାହିଁକିନା ଡାହାଣ ହାତ କାମ କରୁନି, ବାଁ ହାତରେ ଟିକେ ହାତ ହାତ ହଲେଇ କହୁଛନ୍ତି। ପିଲାମାନେ କହୁଛନ୍ତି, ବାପା କହୁଛନ୍ତି ଆଉ ତାଙ୍କ ପାଖରେ କିଛି ଅର୍ଥ ନାହିଁ। ହାତ ହଲେଇବାଟାକୁ କ'ଣ ଅର୍ଥ କରୁଛନ୍ତି? ବାପା ହାତ ହଲେଇ କହୁଛନ୍ତି ଯେ ପିଲାମାନେ ଯାହା କହୁଛନ୍ତି ତାହା ଠିକ୍ ନୁହେଁ। ପିଲାମାନେ କି ଅର୍ଥ କରିଦେଲେ? ବାପା କହୁଛନ୍ତି ଆପଣ ଆସିଛନ୍ତି, ମୋର ଦେବାକୁ ଇଚ୍ଛା ଥିଲେ ବି ମୋ ପାଖରେ ଆଉ ଅର୍ଥ ନାହିଁ। ହାତ ହଲେଇବାଟାକୁ ଦୁଇ ପ୍ରକାର ଅର୍ଥ କଲେ। ବାପା କହୁଛି ମୁଁ ଦେବି ବୋଲି ଭାବୁଛି, ମୁଁ ସେଇଠି ଅଛି, ପିଲାମାନେ ଯାହା କହୁଛନ୍ତି ଭୁଲ, କିନ୍ତୁ ଅର୍ଥ ବୁଝୁଛି। ବନ୍ଧୁ, ସେଠି କେବଳ ଜୀବନ ସାରା ଦୁଃଖ ପାଇନଥିଲେ, ନିଜର ବିଶୃଙ୍ଖଳିତ ସନ୍ତାନ ସନ୍ତତିମାନଙ୍କ ପାଇଁ ମୃତ୍ୟୁ ଶଯ୍ୟାରେ, ଯାହା କୁହନ୍ତି ରୋଗ ଶଯ୍ୟାରେ ଶୋଇଥିଲେ ବି ଭାବୁଛନ୍ତି, ଏମାନେ ମୋତେ ବଞ୍ଚିଲା ବେଳେ ତ ନିଜେ ପୁତ୍ରକନ୍ୟା ଭାବରେ କିଛି ଦାନ କଲେ ନାହିଁ, ମରିଗଲା ପୂର୍ବରୁ ମୁଁ ସଞ୍ଚିତ କରିଥିବା କିଛି ଅର୍ଥ ଗୋଟାଏ ଭଲ ଅନୁଷ୍ଠାନକୁ ଦେଇଥାନ୍ତି, ଗୋଟେ ସମାଜକୁ ଦାନ କରିଥାନ୍ତି, ସେ ସୁଯୋଗକୁ ବି ମୋତେ ଦେଲେନି। ତେଣୁ ବନ୍ଧୁ, ମୁଁ ପ୍ରାର୍ଥନା କରୁଛି ଆପଣଙ୍କୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ଏଇ ମାଧ୍ୟମରେ ପ୍ରାର୍ଥନା କରୁଛି, ଭଲ କାମ କରିବାର ଯୋଜନା ଯେତେବେଳେ ଆରମ୍ଭ କରୁଛନ୍ତି, ସଂକଳ୍ପ କରୁଛନ୍ତି, ସଂକଳ୍ପକୁ ତତ୍କ୍ଷଣାତ୍ ପୂର୍ଣ୍ଣ କରନ୍ତୁ। ତା ଭିତରେ ଆଉ ଉପାୟ ଅପାୟ ଚିନ୍ତା କରନ୍ତୁନି, ଆଗ ପଛ ଚିନ୍ତା କରନ୍ତୁନି। କାରଣ କିଏ କହିବ ଆମର ଭବିଷ୍ୟତ ବଂଶଧରମାନେ ଆମ ବାଟରେ ଚାଲିବେ। ତେଣୁ ସେଥିପାଇଁ ଭଲ କାମ ଯଦି ମନରେ ଆସୁଛି ତତ୍କ୍ଷଣାତ୍ କରିନିଅ, ଯାହାଦ୍ୱାରା ଜୀବନର ଲକ୍ଷ୍ୟ ପୂରଣ ହେବ। ଆମେ ସମସ୍ତେ ଅନ୍ୟମାନଙ୍କର ସହାୟତା କରି ଅନ୍ୟମାନଙ୍କୁ ମଧ୍ୟ ସମର୍ଥ କରିବାରେ ଆମେ ନିଶ୍ଚିତ ଯୋଗ୍ୟ ହୋଇପାରିବା। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଦାନ, ତପସ୍ୟା ଏବଂ ଯଜ୍ଞ ଶ୍ରୀମଦ୍ ଭଗବତ ଗୀତାରେ ପୁଣ୍ୟକର୍ମ ବୋଲି କୁହାଯାଇଛି। ଏଇ କର୍ମକୁ କରିଲା ବେଳେ ତତ୍କ୍ଷଣାତ୍ ସେ କର୍ମକୁ ଆରମ୍ଭ କରନ୍ତୁ, କାରଣ ସଂକଳ୍ପ ବେଳେବେଳେ ବିକଳ୍ପ ହୋଇଯାଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।